ଆଉ ମୁଁ କ'ଣ କହୁଥିଲି କି ଇଏ 4 ତାରିଖ କ'ଣ ଦମନ ଆସୁଛି, ତେଣୁ ମୁଁ ତ ଦୋକାନ ସଟର ପକେଇକି ମୋର ସାହୁ ଭେରାଇଟି ଷ୍ଟୋର ବନ୍ଦ ବାନ୍ଦ କରିକି ମୁଁ ଫିଲ୍ମ ଦେଖିବାକୁ ଯାଉଛି। ଆପଣମାନେ ମଧ୍ୟ ଆସନ୍ତୁ, ଗୋଟା ମଜା ହେବ ଗୋଟା। ଆଉ କ'ଣ ବଡ଼ ବଢ଼ିଆ ଆଉ ଗୋଟା ରିଏଲିଷ୍ଟିକ୍ ଫିଲ୍ମ ଆଉଛି ବାବୁସାନ ଭାଇଙ୍କର, ଆଉ ଦେଖିବାକୁ ଯିବା ଆଉ କ'ଣ।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇ ରେ, ଦେଖିକି ଚଲା, ଦେଖିକି ଚଲା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ରାଜୁ ଦାସ। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ପ୍ରେକ୍ଷାଳୟକୁ ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ ଏଇ ଆସନ୍ତା 4 ତାରିଖରେ, ନଭେମ୍ବର 4ରେ ରିଲିଜ୍ ହେଉଛି। ତ ମୁଁ ଆଶା କରିବି ବହୁ ମାତ୍ରାରେ ଲୋକମାନେ ହଲ୍ ପାଖକୁ ଆସନ୍ତୁ, ହଲ୍ ସ୍କ୍ରିନ୍ ଫ୍ରିନ୍ ଫଟେଇ ଦିଅନ୍ତୁ। ପୁରା ଅଲଗା ପ୍ରକାର ଫିଲ୍ମଟେ ହେଇଛି। ତେଣୁ ମୁଁ ଆଶା କରିବି ପୁରା ଗୋଟେ ଗହଳି ଚହଳି ହେବ। ଆମ ଓଡ଼ିଆ ଫିଲ୍ମକୁ ଆମେ ଆଗକୁ ନେବା ନା ଆଉ। ତେଣୁ ଭଲ ଫିଲ୍ମ ଆଉଛି, ତାକୁ ସପୋର୍ଟ କରିବାନି ଆଉ? ଠିକ୍ ଅଛି।
ବାବୁସାନ ଯାଇକି ପହଞ୍ଚିଥିବେ ସେ ଯେଉଁ ଆଦିବାସୀ ଏରିଆରେ, ଆପଣ କ'ଣ ଲାଗୁଛି, ଆଦିବାସୀ ଏରିଆର ସେ ଯେଉଁ ଆଦିବାସୀ ମାନଙ୍କର ଏ ଷ୍ଟାରଙ୍କୁ ଦେଖିଲା ପରେ କେମିତି କ'ଣ ଭାବି
ଭାବିଥିବେ ଆଉ କ'ଣ, ମାନେ ଅଧିକ ନିଶ୍ଚିତ ତାଙ୍କୁ ବହୁତ ଖୁସି ଲାଗିଥିବ। ଗୋଟେ ସୁନସାନ ଜାଗାରେ ଯେତେବେଳେ ଏତେ ବଡ଼ ସେଲିବ୍ରିଟି ଗୋଟେ ଆସି ପହଞ୍ଚିବେ, ନିହାତି ଖୁସି ଲାଗିବନି? ବାବୁସାନ ଯେଉଁ ଭୂମିକା ଦେହରେ ନିଭେଇଛନ୍ତି, ଗୋଟେ ଏତେ ମାନେ ଯେଉଁ କହନ୍ତିନି, ଗୋଟେ ପ୍ରଥମ ଥର ଗୋଟେ ଏଭଳିଆ ଷ୍ଟୋରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି, ଗୋଟେ ରିଏଲିଷ୍ଟିକ୍ ଷ୍ଟୋରି, ଗୋଟେ ଡକ୍ଟରଙ୍କର ସହିତ ଏଭଳି ଗୋଟେ ସତ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ତେଣୁ ଗୋଟେ ଏଭଳି ଘଞ୍ଚ ଜଙ୍ଗଲ ଏରିଆ, ଯେଉଁଠିକି ଗମନାଗମନ ସୁବିଧା ନାହିଁ, ସେଭଳିଆ ଗୋଟେ ଏରିଆରେ ଗୋଟେ ଏଭଳି ଡକ୍ଟର, ଯେଉଁ କର୍ତ୍ତବ୍ୟ ପରାୟଣ ଡକ୍ଟର, ଗୋଟେ ସତ ଡକ୍ଟରଙ୍କ କାହାଣୀ। ତେଣୁ ନିଶ୍ଚିତ ଏଇ ଷ୍ଟୋରିରୁ ବହୁତ ଶିକ୍ଷା ତ ନିହାତି ମିଳିବ। ତେଣୁ ଗୋଟେ ଇନ୍ସପିରେସନ୍ ହେଲା ଦେଲା ଭଳି ଷ୍ଟୋରି। ଆଉ ବାବୁସାନ ଭାଇ ତ ବହୁତ ଭଲ କରନ୍ତି, ଆଉ ଏଥିରେ ତ ବହୁତ ବଢ଼ିଆ କରିଛନ୍ତି, ଆମେ ଟ୍ରେଲର ଦେଖି ଜାଣିପାରୁଛୁ। ତେଣୁ ମୁଁ ତ ନିଶ୍ଚୟ ଚେଷ୍ଟା କରିବି ଯିବା ପାଇଁ, ଆଉ ଆପଣମାନେ ମଧ୍ୟ ଆସନ୍ତୁ।
ବାବୁସାନଙ୍କ କମେଡ଼ି କେତେ ଭଲ ଲାଗେ ଆଉ ଏବେ ସେ ସିରିୟସ୍ ମୋମେଣ୍ଟରେ?
ହଁ ଭାଇ, ଏଇଟା ଗୋଟେ ମାନେ ଭଲ କଥା କହିଲେ। ବାବୁସାନଙ୍କର ସଦାବେଳେ କମେଡ଼ି ଦେଖେ ଆମେ, କିନ୍ତୁ ପ୍ରଥମ ଥର ଗୋଟେ ସିରିୟସ୍ ଚରିତ୍ରରେ ସେ ଆସୁଛନ୍ତି।
କୋଭିଡ଼ ପରେ ଯେଉଁ ସିନେମା ଆସିଛି ଆଉ ଏବେ ଯେଉଁ ସିନେମା ଆସୁଛି, ଗୋଟେ ହାଇ ବଜେଟେଡ଼ ସିନେମା, କ'ଣ ଏକ୍ସପେକ୍ଟେସନ୍ ରହିଛି ଏଇ ସିନେମା?
ବେକାର ସିନେମା ଏମିତିଆ ଭାବିକି ଲୋକମାନେ ହଲ୍କୁ ଯାଉନାହାନ୍ତି, କିନ୍ତୁ କେତେ କଷ୍ଟ ହେଉଛି, କେତେ କଷ୍ଟ ଗୋଟେ ଫିଲ୍ମ ହେଉଛି। ଆପଣ ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଆମେ ସୁଟ୍ କରୁଛୁ, ଆମର ଝାଳନାଳ ବାହାରି କ'ଣ ଅବସ୍ଥା ହେଲାଣି। ତେଣୁ ଫିଲ୍ମରେ ବହୁତ କଷ୍ଟ ହେଉଛି, କିନ୍ତୁ ଲୋକମାନେ, ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ଆହୁରି ଭଲ ଭଲ ଫିଲ୍ମ ହେଇପାରିବ। ଧୀରେ ଧୀରେ ଆଜ୍ଞା ଶଙ୍ଖେ ଶଙ୍ଖେରୁ ଆଜ୍ଞା ସମୁଦ୍ର ହୁଏ। ତେଣୁ ଆପଣ ହଠାତ୍ ଯଦି କହିବେ ଆମକୁ ବାହୁବଲି ଭଳିଆ ଫିଲ୍ମ ଦିଅ, କେମିତି ହେବ? ଆପଣ ଏବେ ଯେଉଁଭଳିଆ ଫିଲ୍ମ ଏବେ ହେଉଛି, ଯେଉଁଭଳିଆ ଷ୍ଟୋରି, ବଳିଷ୍ଠ ଷ୍ଟୋରି, ବଳିଷ୍ଠ ବଳିଷ୍ଠ ଡାଇରେକ୍ସନ୍, ତେଣୁ ସବୁ ବଳିଷ୍ଠ କଳାକାରମାନେ ଯେଉଁଭଳି ରୂପରେ ସେମାନେ ଏଇ ଯେଉଁ ଦମନ ଫିଲ୍ମଟା ଯେଉଁଭଳି ରୂପରେ ଆସୁଛି, ଗୋଟେ ବାଘ ଭଳିଆ ଗୋଟେ ମୋତେ ଲାଗୁଛନ୍ତି, ବାଘ ଭଳିଆ ଦୌଡ଼ିକି ଆଉଛି 4 ତାରିଖ, ସେମିତି ଗୋଟେ ଫିଲ୍ ହେଉଛି ମୋତେ। ତେଣୁ ସମସ୍ତେ ନିଶ୍ଚିତ ତ ସମସ୍ତେ ଉତ୍ସାହ ଅଛି, ମୁଁ ବି ଦେଖିପାରୁଛି ଉତ୍ସାହ ତ ଅଛି ଓଡ଼ିଶାବାସୀଙ୍କ ଭିତରେ। ଆଉ ଟିକେ ଅଧିକ ଲୋକ ଆଧରେ ଯଦି ଲୋକମାନେ ସପୋର୍ଟ ରହିବ, ନିହାତି ଆହୁରି ଭଲ ଭଲ ଫିଲ୍ମ ଆଗକୁ ଆସିବ ଓଡ଼ିଶାରେ।
ଆଚ୍ଛା, ସାହୁ ଭେରାଇଟି ଷ୍ଟୋରର ପରିବାର ଦେଖିବାକୁ ଯିବେ ନା ନାହିଁ?
ହଁ, ମୁଁ ନିଶ୍ଚୟ, ମୁଁ ଦୋକାନ ଫୋକାନ ସଟର ଫଟର ତାଲା ପକେଇ ନିହାତି ମାଡ଼ିଯିବି ନା। ହଁ।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇ ରେ, ଦେଖିକି ଚଲା, ଦେଖିକି ଚଲା।